ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। କୋଲାବ ଡ୍ୟାମ୍ରୁ ବାହାରିବା ପରେ ଆମେମାନେ ଏବେ ପହଞ୍ଚି ଯାଇଛୁ କୋରାପୁଟ ମାର୍କେଟରେ। ଆଉ ଜଗନ୍ନାଥଙ୍କ ମନ୍ଦିର ପାଖାପାଖି ଆମର ରୁମ୍ ନିଆଯାଇଥିଲା। ଆଉ ଆମର ଏମିତି ଥିଲା କି ଆମକୁ ଯେବେ ବି ଟାଇମ୍ ହେବ, ଆମେ ସେଇ ହିସାବରେ ଯିବା। ତ ଏଇଟା ଫାଷ୍ଟ ଦିନ ଥିଲା, ଗୁପ୍ତେଶ୍ୱରଙ୍କ ଦର୍ଶନ ବି ବହୁତ ବଢ଼ିଆ ସେ ହେଇଥିଲା। ଏହାପରେ ଆମେମାନେ ଆସି କୋରାପୁଟରେ ପହଞ୍ଚିଲୁ। ତାପରେ ସମସ୍ତଙ୍କର ଇଚ୍ଛା ହେଲା, ଚାଲ ଆଜି ଜଗନ୍ନାଥଙ୍କ ଦର୍ଶନ କରିଦେବା। ତ ସେଇଥିପାଇଁ ଆମେମାନେ ରାସ୍ତା ଏବେ ପଚାରି ପଚାରି ଯାଉଛୁ, କାହିଁକିନା ରାସ୍ତା ଜଣା ନାହିଁ ଭଲସେ। ତ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଉଛୁ ଆଉ ଆମେ ସମସ୍ତେ ବହୁତ ଖୁସି ଅଛୁ, କାହିଁକିନା ଆମେ ସମସ୍ତେ ଲକଡାଉନ୍ ପୂର୍ବରୁ ହିଁ ଜଗନ୍ନାଥଙ୍କ ଦର୍ଶନ କରିଥିଲୁ। ପ୍ରାୟ ବର୍ଷେ ପାଖାପାଖି ଆସି ହେଇଗଲାଣି, ଏପର୍ଯ୍ୟନ୍ତ ଜଗନ୍ନାଥଙ୍କ ଦର୍ଶନ ହେଇନଥିଲା କୋଭିଡ଼ ପାଇଁ, ଆପଣମାନେ ତ ସମସ୍ତେ ଜାଣିଥିବେ। ଆଉ ଆଜି ଆମେମାନେ ଗୋଟେ ବହୁତ ହି ବଢ଼ିଆ ଜାଗାକୁ ଆସିଛୁ। କୋରାପୁଟକୁ ଶାବର ଶ୍ରୀକ୍ଷେତ୍ର କୁହନ୍ତି, ଆପଣମାନେ ତ ନିହାତି ଜାଣିଥିବେ। ଜଗନ୍ନାଥଙ୍କ ମନ୍ଦିର ଏଣ୍ଟ୍ରି କଲାବେଳକୁ ଦେଖନ୍ତୁ, ଏମିତି ସବୁ ରାଉଣ୍ଡ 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 ହେଇକି ଅଛି, ଯେଉଁଠି ଗୋଟେ ପରେ ଗୋଟେ ଏମିତି ଯେଉଁ 1 ମିଟର ଡିଷ୍ଟାନ୍ସ ଥିଲା ନା, ତ ସେଥିପାଇଁ ବଢ଼ିଆ ସେ ସର୍କଲ୍ ବନା ହେଇଛି। ଆମେ ମନ୍ଦିରରେ ଆସି ପହଞ୍ଚିବା ବେଳକୁ ଘଣ୍ଟା ଘଣ୍ଟିର ଶବ୍ଦ ଶୁଭୁଥିଲା। ତ ଆମେମାନେ ବହୁତ ବଢ଼ିଆ ଟାଇମ୍ରେ ଆସିଛୁ, ଆଳତି ଟାଇମ୍ରେ ଆସିଛୁ। ଆଉ ଏତେ ସୁନ୍ଦର ଦର୍ଶନ କେବେ ବି ବୋଧେ ପୁରୀରେ ଜଗନ୍ନାଥଙ୍କର ଦର୍ଶନ ଏତେ ପାଖରୁ ହେଇନି। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ବି କୋରାପୁଟର ଜଗନ୍ନାଥଙ୍କୁ ନିହାତି ଦର୍ଶନ କରିପାରିବେ। ଆଉ ବହୁତ ଭଲ ଲାଗିଲା, ସମସ୍ତେ ବହୁତ ବଢ଼ିଆ ସେ ଦର୍ଶନ କଲୁ। ଆଳତି ହେଲା। ଆଳତି ସରିବା ପରେ ଆମେମାନେ କିଛି ସମୟ ମନ୍ଦିର ବେଢ଼ାରେ ବୁଲିଥିଲୁ ଆଉ ବହୁତ ବଢ଼ିଆ ଲାଗିଥିଲା। ଯେହେତୁ ଆମର ପାଖରେ ରୁମ୍ଟା ଥିଲା, ଏତେ ତରତର ବି ନଥିଲୁ ଯିବା ପାଇଁ। ଏଇ ଜାଗାରେ ସମସ୍ତେ ବଢ଼ିଆ ସେ ଫଟୋ ଉଠେଇଥିଲେ। ଆଉ ଆମେମାନେ ବୋଧେ ସ୍ପେସିଆଲି କେବଳ ସବୁ ଜାଗା ଦେଖିବୁ ଆଉ ଫଟୋ ଉଠେଇବାକୁ ହିଁ ଆସିଛୁ। ଆଉ ମୋର ତ ଅଲଗା ଅଛି କି ମୋତେ ବି ପୁଣି ଭିଡ଼ିଓ ବନେଇବାର ଅଛି। ତ ଆଶା କରୁଛି ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ କୋରାପୁଟର ଜଗନ୍ନାଥ ମନ୍ଦିର ବହୁତ ବଢ଼ିଆ ସେ ଦର୍ଶନ କରିପାରିଛନ୍ତି। ଜଗତର ନାଥ ଜଗନ୍ନାଥ ପ୍ରଭୁ ଜଗନ୍ନାଥ, ଆପଣ ବହୁତ ଦୟାଳୁ, କାହିଁକିନା ମୋତେ ବିଲକୁଲ ବି କୋରାପୁଟ ଆସିବାର ନଥିଲା, ଏମିତି ହଠାତ୍ ପ୍ଲାନିଂ ହେଲା। ଆଉ ମୁଁ ଯେବେ ବି ଆସୁଥିଲି ପୁରୀ ନା ଲକଡାଉନ୍ ଟାଇମ୍ରେ, ତ ଜମା ବି ଦର୍ଶନ କରି ହେଉନଥିଲା, ମାନେ ଏପର୍ଯ୍ୟନ୍ତ ବି ଦର୍ଶନ କରି ହେଉନଥିଲା ଜାନୁଆରୀ ମାସ ପର୍ଯ୍ୟନ୍ତ। ତ କେଉଁଠି ନା କେଉଁଠି ମନରେ ଦୁଃଖ ଥିଲା କି ହଁ, ମୁଁ ପୁରୀ ଯାଉଛି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, 7-8 ମାସ ହେଇଗଲାଣି, କିନ୍ତୁ ଦର୍ଶନ କରି ହେଉନଥିଲା। ବୋଧେ ସେଇଥିପାଇଁ ଭଗବାନ ମୋତେ କୋରାପୁଟକୁ ଡାକିଲେ ଆଉ ମୁଁ ପିକନିକ୍ ପାଇଁ ହଁ କଲି। ତାପରେ ଆସିଲି। ଆଉ ଶାବର ଶ୍ରୀକ୍ଷେତ୍ରରେ ଏତେ ଖୋଲା ଦର୍ଶନ ହେବାର ଥିଲା ଆମମାନଙ୍କର, ତ ନିହାତି ଜଗନ୍ନାଥଙ୍କ ଦୟା ଆଉ କୃପା ସେଇଟା, ନହେଲେ ଆମେମାନେ କୋରାପୁଟ ଆସିବା ବୋଧେ ପସିବୁଲ୍ ନଥିଲା ଜମା ବି। ବହୁତ ସାରା ପ୍ରୋବ୍ଲେମ୍ ଥିଲା। ତାପରେ ବି ଆମେମାନେ ଆସିଲୁ ଆଉ ଏତେ ବଢ଼ିଆ ସେ ଏନ୍ଜୟ କଲୁ, ଏତେ ବଢ଼ିଆ ସେ ଜଗନ୍ନାଥଙ୍କର ଦର୍ଶନ ହେଲା। ହଁ, ମୁଁ ଭାବିଥିଲି କୋରାପୁଟ ଆସିବି ବୋଲି ବର୍ଷେ 2 ବର୍ଷ ଆଗରୁ ଏମିତି। ହଁ, ଭାବିଥିଲି କି ଇଏ ଗୋଟେ ଜାଗା ଅଛି, ଏଇଠିକି ବି ମୋର ଏତେ ଯିବାର ଅଛି। ତ ମୋର ଗୋଟେ ଭଉଣୀଟା ରହୁଥିଲା କୋରାପୁଟରେ ଆଗରୁ, ତ ସିଏ କହୁଥିଲା ହଁ କୋରାପୁଟ ଯିବା। ମୁଁ ତାକୁ କହିଥିଲି କି ଶାବର ଶ୍ରୀକ୍ଷେତ୍ର ଗୋଟେ କୁହନ୍ତି ଜାଗା ଅଛି ଆଉ ଭଲ ଜଗନ୍ନାଥ ମନ୍ଦିରଟା, ତ ମୁଁ କେବେ ଯିବି। ସେ କହିଥିଲା ହଁ ଯିବା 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 ହେଇକି ଏମିତି କାହିଁ ଆସି ହେଉନଥିଲା। ଯଦି ଆମମାନଙ୍କର ଆସିବାର ଥାନ୍ତା, ଯଦି ଜଗନ୍ନାଥ ଡୋରି ଲଗେଇଥାନ୍ତେ, ତ ମୁଁ ମେ ବି ବର୍ଷେ ଆଗରୁ ଏଇ ଜାଗାଟା ଦର୍ଶନ କରିସାରିଥାନ୍ତି।
ୟା ପରେ ପରେ ଆମେମାନେ ତଳକୁ ଆସିଥିଲୁ, 22 ପାହାଚରେ ଓହ୍ଲେଇକି ତଳକୁ ଆସିଥିଲୁ। ଆଉ ସେଇଠି ଭାରତର ଯେତେ ବି ଜ୍ୟୋତିର୍ଲିଙ୍ଗ ଅଛନ୍ତି ନା, ସମସ୍ତଙ୍କ ଦର୍ଶନ ଏଇ ମନ୍ଦିରରେ ହିଁ ହେଇଯିବ। ଜଗନ୍ନାଥଙ୍କର ସବୁ ବେଶ ଆଉ ମହାଦେବଙ୍କର ସବୁତକ ଜ୍ୟୋତିର୍ଲିଙ୍ଗଙ୍କ ଦର୍ଶନ ଶାବର ଶ୍ରୀକ୍ଷେତ୍ରରେ ହିଁ ହେଇଯିବ।
କୋଭିଡ଼ ପାଇଁ ଜଗନ୍ନାଥ ମନ୍ଦିରର ସବୁତକ ଗେଟ୍ ବନ୍ଦ ଥିଲା, ମେନ୍ ଗେଟ୍ ବି ବନ୍ଦ ଥିଲା। କେବଳ ପଛପଟେ ଗୋଟେ ଗେଟ୍ ଥିଲା, ଯାହା ଯେଉଁଥିରେ କି ଆରାମସେ ଗାଡ଼ି ବି ଆସିପାରିବ। ତ ୟା ପରେ ପରେ ଆମେ କୋରାପୁଟ ମ୍ୟୁଜିୟମ୍ ଯାଇଥିଲୁ ଦେଖିବାକୁ, ସେଇଟା ବି ବନ୍ଦ ଥିଲା। ଆମର ଲକ୍ ଖରାପ ଥିଲା, ପ୍ରାୟ ଜିନିଷ ହିଁ ବନ୍ଦ ଥିଲା, ତ ଦେଖି ହେଲାନି। ଆଉ ଲାଇଫ୍ରେ କେବେ ପୁଣି କୋରାପୁଟ ଯିବୁ, କେବେ କ'ଣ ହେବ ଜଣା ନାହିଁ। ୟା ପରେ ପରେ ଆମେମାନେ ଟିକେ କୋରାପୁଟ ମାର୍କେଟ ବୁଲିଥିଲୁ ଆଉ ସେଇଠୁ କିଛି ପରିବା କିଣାକିଣି କରିଥିଲୁ। ୟା ପରେ ଆମେମାନେ ରୋଷେଇ କରିବୁ ବୋଲି ଆମେ କେବଳ ରାସନ ନେଇକି ଆସିଲୁ। ଆଉ ବାକି ଭାବିଥିଲୁ ଏପଟେ ସବୁ ଜିନିଷ ଶସ୍ତା, ପରିବା ଶସ୍ତାରେ ମିଳିଯିବ, ସେମିତି କିଛି ନାହିଁ, ଏପଟେ ଆହୁରି ରେଟ୍। ତ ୟା ପରେ ଆମେମାନେ ଆସିଗଲୁ ଆଉ ରୋଷେଇରେ ମୋତେ ହିଁ ଲଗେଇଦେଲେ।
ବାହାରେ ରୋଷେଇ କରିବା ବହୁତ କଷ୍ଟ, କାହିଁକିନା ସବୁ ଜିନିଷ ସବୁ ସାମାନ ଆଭେଲେବୁଲ୍ ନଥାଏ, ଯେଉଁଥିପାଇଁ କି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ଆଉ ଘରେ ତ ସବୁ ଜିନିଷ ଥିବ, ଯେଉଁଟା ବି ଖୋଜିବ ସବୁ ଜିନିଷ ପାଇଯିବ।
ତ ବାହାରେ କମ୍ ଜିନିଷରେ ରୋଷେଇ କରିବା, ପୁଣି ଏତେ ଜଣ ମିଶିକି ଖାଇବା ବହୁତ କଷ୍ଟ ଥିଲା। କିନ୍ତୁ ଆମମାନଙ୍କର ବହୁତ ବଢ଼ିଆ ସେ ମ୍ୟାନେଜ୍ ହେଇଯାଇଥିଲା। ଆମ ପିକନିକ୍ ଟ୍ରିପ୍ ବହୁତ ହି ସୁନ୍ଦର ଥିଲା ଆଉ ବହୁତ ମଜାଦାର ଥିଲା। ତ ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ, ଆଉ ଗୋଟେ ସୁନ୍ଦର ବ୍ଲଗ୍ ଆଗକୁ ଆସିବ। ଆମମାନଙ୍କର ଆଜିର ଦିନଟା ଏମିତି କଟିଲା, ଗୁପ୍ତେଶ୍ୱରରୁ ଷ୍ଟାର୍ଟ ହେଇକି ରାତିରେ ରୋଷେଇ ପର୍ଯ୍ୟନ୍ତ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ।